ରାସ୍ତା ନିର୍ମାଣର 2 ବର୍ଷ ନ ବିତୁଣୁ ସୃଷ୍ଟି ହୋଇଛି ବଡ଼ ବଡ଼ ଗାତ। ଏ ଦୃଶ୍ୟ ହେଉଛି ଗଞ୍ଜାମ ଗାଜଲବାଡ଼ି ପଞ୍ଚାୟତର ରାମନାବାଡ଼ି, ରୁବାଙ୍ଗି, ଆଡ଼ିଗୁଡ଼ି, ଆଡ଼ିପଙ୍କା, ଜିରାକୁଆ ଭଳି 22 ଖଣ୍ଡ ଗାଁ ଲୋକଙ୍କ ରାସ୍ତା। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଜାତୀୟ ରାଜପଥ 59ରୁ ରାମନାବାଡ଼ି ପର୍ଯ୍ୟନ୍ତ 9 କିଲୋମିଟର ରାସ୍ତା 4 କୋଟି 65 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିଲା। ହେଲେ ନିର୍ମାଣର 2 ବର୍ଷ ପରେ ଏବେ ଏହି ଅବସ୍ଥା। ଫଳରେ ପ୍ରତିଦିନ ଏହି ରାସ୍ତାରେ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ସ୍ଥାନୀୟ ଲୋକଙ୍କ ଯାଆସରେ ବେଶ ଅସୁବିଧା ବି ହେଉଛି। ଏହି ରାସ୍ତା ଉପରେ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ଏହାର ମାନ ଯାଞ୍ଚ ସହ ମରାମତି ପାଇଁ ଦାବି ହୋଇଛି।
2 ବର୍ଷ ହେଇନି, ରାସ୍ତା ଖାଲ ଢେପ ହେଇକି 4 ଜଣଙ୍କର ପହରଦିନର ଘଟଣା, 4ଟା ଦୁର୍ଘଟଣା ହେଉଛି। ଆଉ 2ଟା ମାଙ୍କର ଗୋଡ଼ ପୁରା ଗଡ଼ି କରିଦେଲା ଗୋଟେ ପିଲା। ବୋଲେ ଖାଲ ଢେପ, କେଉଁ ଗାଡ଼ିରେ ଯାନବାହନରେ ଯିବା ଆସିବା ବି ଆମେ ବହୁତ ଅବସ୍ଥା ହେଉଛୁ। କେଉଁ ସାଇକେଲରେ ଯାଇପାରୁନୁ କି ଚାଲି ବି ଯାଇପାରୁନୁ, ସେ ଅବସ୍ଥାରେ ପଡ଼ିଛୁ ଆମେ।